ଆଉ ପଟାଏ ଯିବା କଥା କ'ଣ ହେଲା?
କୋଉ ପଟାୟା?
କୋଉ ପଟାୟା?
ହଁ, କହିଲି ବା ସମରେ ଯିବା।
ଭୁଲିଗଲ ସବୁ? ହେଇପାରିବନି। 27 ତାରିଖ ହିଁ ଆମେ ପଟାୟା ଯିବା।
କ'ଣ କହିଲ? 27 ତାରିଖ ଆମେ ପଟାୟା ଯିବା? ଏଇଟା କ'ଣ ତମ ବାପ ଘର ଜଗତସିଂହପୁର ହେଇଛି, ବସ୍ରେ ବସି ତମ ଘର ପାଖରେ ଓହ୍ଲେଇ ପଡ଼ିବ? ପଟାୟା ପାଇଁ ଏ ଟିକେଟ୍ ଦରକାର, ଭିସା ଦରକାର।
ସେସବୁ ପାଇଁ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁଁ ଯମକୁ କହିକି ସବୁ କିଛି ବୁକ୍ କରିଦେଇଛି।
ଉଫ୍, ଧନ୍ୟ ଧନ୍ୟ କହିବ ତମକୁ। ମତେ କିଛି ନ ପଚାରି ତମ ପଟାୟା ଟିକେଟ୍ ବୁକ୍ କରିଦେଲ। ଏତେ ପଇସା ଆଣିଲ କୋଉଠୁ?
ତମ ଡେବିଟ୍ କାର୍ଡରୁ।
ଉଫ୍, ହେ ଭଗବାନ, ଭଲ ଭାଲୁ ଧରେଇଲ ମତେ।
କ'ଣ କହିଲ? ମୁଁ ଭାଲୁ?
ନା ନା ନା, ତମେ ଭାଲୁ ନୁହେଁ, ତମେ ହଉଛ ହଁ
ପକୁଡ଼ି।
ତୁ କ'ଣ କହିଲୁ? ପକୁଡ଼ି?
ଏ କ'ଣ ଖାଲି ପକୁଡ଼ି? ଗରମ ଗରମ ପକୁଡ଼ି ନା।
ଗରମ ଗରମ ପକୁଡ଼ି।
ଆଜ୍ଞା, ମାଇଲେ କାହିଁକି?
ମୁଁ ଗରମ ଗରମ ପକୁଡ଼ି?
ମୁଁ କ'ଣ ଆପଣଙ୍କୁ ଗରମ ଗରମ ପକୁଡ଼ି କହିଲି?
ଆଉ?
ଆପଣ ଖାଇବେ ବୋଲି ଗରମ ଗରମ ପକୁଡ଼ି ଆଣିଛି।
ହୁଁ। ଆଚ୍ଛା ଶୁଣ, ତୋ ସାର୍ଙ୍କୁ ଦି ଚାରିଟା ପକୁଡ଼ି ଦେଇଦେ, ତାଙ୍କ ମୁଣ୍ଡ ଗରମ ଅଛି, ଆଉ ଟିକେ ଗରମ କରିଦେ।
ସାର୍, ପକୁଡ଼ି।
ତୋ ହେ, ତୁ ଏ ଘର ଚାକର ନା ମାଲିକ?
ସରି ସାର୍, ମତେ ଚାକର ବୋଲି କହିବେନି, ମୁଁ ହାଉସ୍ ଆଟେଣ୍ଡାଣ୍ଟ।
ତୋ
ଏଇ, ତାକୁ କ'ଣ ଧମକଉଛ ତମେ? ହଁ, ଯାହା ପଚାରିବା କଥା ମତେ ପଚାର।
ହେ, ପକୁଡ଼ି ଥୋ ଏଠି। ସେ ଲ୍ୟାପଟପ୍ ନେଇକି ଆଜା।
ହଁ।
ଏ ଟକା, କୁଆଡ଼େ ଯାଉଛୁ?
ସାର୍,
ଅନ୍ କର। ହେ, ଯୋଉଠି ଠିଆ ହବାକୁ କହିଛି ସେଇଠି ଠିଆ ହବୁ, ହଲିବୁନୁ କୁଆଡ଼େ। ଟିକେଟ୍ କ୍ୟାନସଲ୍ କର। ଆବେ ତୋତେ କହୁଛି ବା ଟିକେଟ୍ କ୍ୟାନସଲ୍ କର।
ଆପଣ କହିଲେ ବା ହଲିବନି ବୋଲି।
ତୁ ଏଇ ଟିକେଟ୍ କ୍ୟାନସଲ୍ କର।
ଏଇ, ଟିକେଟ କ୍ୟାନସଲ ହବନି।
ହବନି, ହବ,
ଟିକେଟ୍ କ୍ୟାନସଲ୍ ହବ।
ଏଇ, ହବନି।
ହେ ହବ।
ହବନି, ହବ ନାଇଁ।
ଏଇ, ହବନି।
ହବ।
ଆଗ ଆପଣ ଦି ଜଣ ଯାକ ଡିସାଇଡ୍ କରନ୍ତୁ, ହବ କି ହବନି।
କହିଲି ପରା ହବନି।
ଯଦି ହବ ତାହେଲେ ମୁଁ କରିଦେବି, ଆଉ ଯଦି ହବନି ତାହେଲେ ଆପଣ ଦି ଜଣ ଯାକ ଫ୍ଲାଇଟ୍ ଧରିକି।
ହେଇ ହେଇ, ଜମ ଜମ।
ଏଇ, କଥା ଆଉ ବଢ଼ାଅନି, ନହେଲେ ତମେ ମୋର ଅସଲ ରୂପ ଦେଖିବ। ତମେ ମତେ ମେଣ୍ଟାଲି ଟର୍ଚର କରୁଛ ବୋଲି ହ୍ୟୁମାନ୍ ରାଇଟ୍ସ କମିଶନରେ କମ୍ପ୍ଲେନ୍ ଦେବି। ଦରକାର ପଡ଼ିଲେ ତମେ ମତେ ଶାରୀରିକ ନିର୍ଯାତନା ଦଉଛ ବୋଲି ମହିଳା କମିଶନ ପାଖରେ ମୁଁ ତମ ନାଁରେ କମ୍ପ୍ଲେନ୍ କରିବି।
ହେ ଭଗବାନ, ତମେ ଏତେ ତଳକୁ ଖସିଗଲ।
କ'ଣ ଆକାଶରୁ ଖସି ପଡ଼ିଲ କି? ଦେଖ, ଏ ଗାୟତ୍ରୀ ଭଲରେ ଭଲ, ହେଲେ ମନ୍ଦରେ ସେ କାହାର ବି ନୁହେଁ। ଲ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ହେଇଛ ପରା, ଆଇନ ତ ତମକୁ ବେଶ ଭଲ ଭାବରେ ଜଣାଥିବ। ଆଉ ମୋ ସାଙ୍ଗରେ ଲାଗିବନି କହିଦଉଛି। ନିଅ ପକୁଡ଼ି ଖାଅ ଆଉ ପଟାଏ ଯିବାର ବନ୍ଦୋବସ୍ତ କର।
ହଁ, ଆରେ ଯମ ଏତେ ରାତିରେ ଏଇଠି କ'ଣ କରୁଛି? ଯମ,
ଆଜ୍ଞା,
ତୁ ଏତେ ରାତିରେ ଏଇଠି କ'ଣ କରୁଛୁ? ତୋ ହାତରେ ବହି?
ପାଠ ପଢ଼ୁଥିଲି,
କେତେ ପାଠ ପଢୁଛୁ ତୁ?
BSc mathematics honours.
ତାହେଲେ ଏଇଠି ଚାକର ହେଇ କାହିଁ ପଢୁଛୁ?
ଭଗବାନଙ୍କୁ ପଚାରୁନାହାନ୍ତି ସେ କାହିଁକି ପେଟ ଚାଖଣ୍ଡକୁ ଦେଇଛନ୍ତି।
ପୁଣି ବେଶୀ କଥାବାର୍ତ୍ତା କରୁଛୁ।
ଘରେ ମୋ ବୁଢ଼ୀ ମା, ଜମିବାଡ଼ି ବୋଲି କିଛି ନାହିଁ।
ହଁ
ଚାକିରି ପାଇଁ ବହୁତ ଚେଷ୍ଟା କଲି, ହେଲେ କୋଉଠି ଖଣ୍ଡେ ଚାକିରି ମିଳିଲାନି।
ହଁ,
ବୁଢ଼ୀ ମା ଆଉ ନିଜ ପେଟ ପୋଷିବା ପାଇଁ କାମଟେ ଦରକାର ଥିଲା।
ମତେ କିନ୍ତୁ ଏସବୁ ଭଲ ଲାଗୁନି। ବିଏ ପାସ୍ କରି ତୁ ମୋ ଘରେ ଚାକର କାମ କରିବୁ?
ପ୍ଲିଜ୍ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ କାମରୁ କାଢ଼ନ୍ତୁନି, ନହେଲେ ମୋ ବୁଢ଼ୀ ମାଟା ଖାଇବାକୁ ନ ପାଇ ମରିଯିବ।
ହଉ, ତୁ ପାଠ ପଢ଼ାରେ ଧ୍ୟାନ ଦେ, ମୁଁ ତୋ ପାଇଁ ଚାକିରି ବନ୍ଦୋବସ୍ତ କରିଦେଉଛି।
ମୋର ଗୋଟେ ଛୋଟ କଥା ମାନିବେ ସାର୍?
କ'ଣ କହ?
ଆପଣ ମ୍ୟାଡ଼ାମକୁ ନେଇକି ବୁଲିବାକୁ ଯାଆନ୍ତୁ।
ମୁଁ କ'ଣ ପାଗଳ? ମୋ ମାର ଦେହ ଖରାପ, ମୁଁ ତାକୁ ଦେଖା କରା ଯାଇପାରୁନି, ଆଉ ଆକୁ ବୁଲିବାକୁ ନେଇଯିବି?
ମାଙ୍କ କଥା ବାପା ବୁଝିବେନି? ଆପଣ ତ ମ୍ୟାଡ଼ାମଙ୍କ ବିଷୟରେ ଜାଣିଛନ୍ତି। ଆପଣ ତାକୁ ପଟାୟ ନ ନେଇକି ଗଲେ ସିଏ କ'ଣ ଆପଣଙ୍କୁ ଶାନ୍ତିରେ ଉଠେଇ ବସେଇ ଦେବେ?
ହେଲେ ମୁଁ ଏଇ ପରିସ୍ଥିତିରେ ସେଠି ଯାଇ କରିବି କ'ଣ?
ଆପଣ ଆଗ ମ୍ୟାଡ଼ାମକୁ ନେଇକରି ବୁଲାବୁଲି କରିକି ଆସନ୍ତୁ, ତାପରେ ମାଙ୍କୁ ଗାଁରୁ ଆଣିକିରି ଗୋଟେ ଭଲ ହସ୍ପିଟାଲ ରଖି ଟ୍ରିଟମେଣ୍ଟ କରିବେ। ଆଉ ମ୍ୟାଡ଼ାମ ଖୁସି ହେଲେ ସିନା ଆପଣ ମାଙ୍କର ଦେଖା ଚାହାଁ କରିପାରିବେ।
ତୁ ଠିକ୍ କହୁଛୁ। ଗାୟତ୍ରୀକି ଆଭଏଡ଼ କରିକି ମୋ ମା ପାଇଁ କିଛି ବି କରିପାରିବିନି।
ସେ ଯିଏ ହେଇଥାଉ ନା କାହିଁକି, ଆଜି ଫୁଲ୍ ଟ୍ୟୁସନ୍ ହବ। ଦଉଛି ତତେ। ଭାକୁର ସାର୍ ଆପଣ
ଚିହ୍ନି ପାରିଲିନି ବାବା।
କ'ଣ ଚିହ୍ନି ପାରୁନାହାନ୍ତି ସାର୍? ଏ ବେଲପଡ଼ା ସ୍କୁଲ, ମୁଁ ଆପଣଙ୍କୁ ଭାକୁର ସାର୍ କହିକି ଡାକୁନଥିଲି?
ହଁ,
ଆପଣ ମୋ ଗାଲୁକୁ ଗାଲୁ କରି ଦି ଜାବଡ଼ା ଦେଇଥିଲେ ଯେ ଆପଣଙ୍କ ହାତ ଚିହ୍ନ ସପ୍ତାହେ ପର୍ଯ୍ୟନ୍ତ ଥିଲା।
ଏ ବାବା, ମୁଁ କେତେ ପିଲାଙ୍କୁ ପାଠ ପଢ଼ଉଥିଲି, କେତେ ପିଲାଙ୍କୁ ଜାବଡ଼ା ମାରୁଥିଲି। ମୋତେ କିଏ ଭାକୁର, କିଏ ଇଲିଶି ଡାକୁଥିଲା, ମୋର କ'ଣ ଏତେ କଥା ମନେ ଅଛି ବାବା? ହଁ,
ମୁଁ ସେ ଯମ ଯତୀନି ମଲ୍ଲିକ, କେଳୁ ମଲ୍ଲିକ ପୁଅ, ଆମ୍ବ ତଟାରେ ଖେଳୁଥିଲି କହିକି ବାପା ମୋତେ ଆଣ୍ଠିଏ ଆଣ୍ଠିଏ ଆଣିକି ଆପଣଙ୍କ ପାଖରେ ଛାଡ଼ିଥିଲେ। ମୁଁ ପା ସେଇ ଯମ।
ଆରେ ହେଇ, ତୁ ଆମ କେଳୁ ପୁଅ?
ଆଜ୍ଞା।
ହଁ, ଆରେ ତୁ ଏଡୁଟେ ହେଲୁଣି। ଏ ବା, ଆଉ ତୋ ବାପା କେଳୁ ମ?
ବାପା ହୁଏତ ସ୍ୱର୍ଗରେ ଭଲରେ ଥିବେ, କାଳଯମ ତାଙ୍କୁ ତାଙ୍କ ପାଖକୁ ଡାକିକି ନେଇଗଲା। ବାପା ବିଲକୁ ଚାଷ କରିବାକୁ ଯାଇଥିଲେ, ଘଡ଼ଘଡ଼ି ମାରିଲା।
ଓହୋ, ନାଇଁ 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 ବାପା, ନାଇଁ, ଛାଡ଼େ। ହଁ, ଯାହା ଭଗବାନଙ୍କ ଇଚ୍ଛା।
ଛାଡ଼ନ୍ତୁ ସେ କଥା।
ହୁଁ ହୁଁ
ଆପଣଙ୍କ ସାରେ ମୋର ଏ କୁକୁର ସାର୍ଙ୍କ ପାଖରେ କ'ଣ କାମ?
ହଁ,
ଏ ଆମର ଏ କୁକୁର ସାର୍, ଆମର ସାର୍ଙ୍କ ନାଁ ହେଉଛି କୁଶଳ କୁମାର ରଥ। ଇଏ ସର୍ଟ ଫର୍ମରେ କୁ କୁ ର।
ଓହୋ, ଓଫୋରେ, ତୁ ସେ ପିଲାଳିଆମି ଆଜି ସୁଦ୍ଧା ଛାଡ଼ିଲୁ ନାହିଁ? ଏଡୁଟେ ହେଲୁଣି ତୁ।
ସାର୍, ଇଏ ମାଙ୍କଡ଼ କ'ଣ ବୁଢ଼ା ହେଇଗଲେ ଏ ଗଛକୁ ଗଛ ଡେଇଁବା ଛାଡ଼ିବ?
ନାଇଁ, କାହିଁକି ଡେଇବା ଛାଡ଼ିବ? ମୋ ପୁଅକୁ କୁକୁର ବୋଲି କହିବ?
ମୁଁ ଆପଣଙ୍କ ପୁଅ ବୋଲି ଜାଣିଥିଲେ ମୁଁ କୁକୁର ବୋଲି କହିଥାନ୍ତି।
ଆଉ ଆଉ ଆଉ
ଆମ ସାର୍ଙ୍କ ନାଁ ଆଜ୍ଞା କୁଶଳ ରଥକୁ ସର୍ଟ ଫର୍ମରେ କୁକୁର ବୋଲି ମୁଁ ଡାକିଦେଲି। ଆପଣଙ୍କ ପୁଅ ବୋଲି ଜାଣିଥିଲେ ମୁଁ ଜମା କୁକୁର ବୋଲି ଡାକିନଥାନ୍ତି। ଆଉ ଆପଣ ଯଦି କହିବେ ମୁଁ ତାଙ୍କୁ
କୁକୁର ବୋଲି।
I sir, ଆପଣ ଆପଣଙ୍କ ପୁଅକୁ ତ ନିଜେ କୁକୁର ବୋଲି ଡାକୁଛନ୍ତି।
ହେଇ, ତୁ ଏଠି କ'ଣ କରୁଛୁ କହ?
ହାଉସ୍ ଆଟେଣ୍ଡାଣ୍ଟ ଅଛି, ହାଉସ୍ ଆଟେଣ୍ଡାଣ୍ଟ।
ହଁ,
ଆମର ଏ କୁକୁର ସାର୍, ଆମର ଏ ସାର୍ ପେପର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ତାଙ୍କର ଗୋଟେ ହାଉସ୍ ଆଟେଣ୍ଡାଣ୍ଟ ଦରକାର କହିକି, ଆଉ ସେଇଟାକୁ ପଢ଼ିକି ମୁଁ ଆସିକି ଏଇଠି ଅଛି।
ଓହୋ, ହୁଁ ହୁଁ ହୁଁ।
ଏଇ ହେଇ, ଓ କି ବୁଦ୍ଧି ଦେଖୁନାହାନ୍ତି ମୋର।
ହେଇ, କ'ଣ ହେଲା?
ଆପଣ ଏ ଖରାରେ ତରାରେ ଚାଲିକି ଆସିଛନ୍ତି, ମୁଁ ଆପଣଙ୍କୁ ଏ ଦାଣ୍ଡ ଦୁଆରେ ଠିଆ ହେଇକିରି କଥା ହଉଛି, ଆଉ ମୁଁ ଘରକୁ ସିନା ଡାକିବି। ଆସନ୍ତୁ। ଆପଣଙ୍କର ମାଡ଼ର ଟେଷ୍ଟଟା ନା ସେଇଆ ଅଛି।
ହଁ,
ଆଜ୍ଞା
ଆରେ ଏଇ, ତୁ ଏ ଘରର ଯାବତୀୟ କାମ କରୁଛୁ?
ଆଜ୍ଞା, ହଁ,
ଆଉ ଇଏ ବୋହୁମା?
ଏଇ ଆମ ମ୍ୟାଡ଼ମ୍ ତ।
ହଁ
ହଁ, ମ୍ୟାଡ଼ମଙ୍କର କ'ଣ?
ହଁ, ଓ, ଭଲ ଭଲ ଭଲ। ଗାଁ ଝିଅକୁ ରାଜଧାନୀ ମାଟି ବେଶ ଶୁଏଇଛି। ବାପଘର ଚୁଲି ମୁଣ୍ଡରେ ବିଲେଇ ତିନି ଲେଉଟାଣି ମାରୁଥିଲା, ଏଠି ରାଜଧାନୀରେ ରଙ୍ଗକୁ ଦେଖ, ଢଙ୍ଗକୁ ଦେଖ।
ଏ ସାର୍, ଏ ଯୁଗ ପରା ଦିନକୁ ଦିନ ବଦଳୁଛି, ଆଉ ସେଇ ଅନୁସାରେ ନିଜକୁ ଅପଡେଟ୍ ନ କଲେ ଇଏ ଲ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀଙ୍କ ସ୍ତ୍ରୀ ହିସାବରେ ଇଏ ପଛରେ ପଡ଼ିଯିବେନି?
ହୁଁ ହୁଁ